ଦଳ ପାଇଁ ଏଇ ଉପନିର୍ବାଚନଟା ବହୁତ ଗୁରୁତ୍ୱପୂର୍ଣ୍ଣ। ଏଇ ସକାଶେ ହବ, ସେ ଆସନଟି ତ ହଉଛି ବିଜେଡିର, ଆପଣ ଜାଣିଛନ୍ତି ବିଜେଡି ବର୍ତ୍ତମାନ କ୍ଷମତାରେ ନାହିଁ। ନବୀନ ପଟ୍ଟନାୟକଙ୍କର ବିଜେଡିର ଲୋକପ୍ରିୟତା କମୁଛି ବୋଲି ପ୍ରଚାରିତ ମଧ୍ୟ ହଉଛି, ସେଇଟା ମଧ୍ୟ ସେଠି ପରୀକ୍ଷା ହବ। ଦ୍ୱିତୀୟ କଥା, ବିଜେପି କ୍ଷମତାକୁ ଆସିଲା, ଗୋଟେ ବାଇ ଇଲେକ୍ସନରେ ସରକାରୀ ଦଳର ଗୋଟେ ଆଡଭାଣ୍ଟେଜ ଅଛି, ସେ ଆଡଭାଣ୍ଟେଜକୁ ନେଇକି ସେମାନେ ଯଦି ନିର୍ବାଚନ ଯଦି ଜିତିଯିବେ, ତାହେଲେ ମୋହନ ଚରଣ ମାଝୀଙ୍କ ସରକାର ଲୋକପ୍ରିୟତା ବଢୁଛି ବୋଲି ସେମାନେ କ୍ଲେମ୍ କରିପାରିବେ। ନିର୍ବାଚନ ତାଙ୍କୁ ଯୋଉ ଲଢେଇ ହବ, ବିଜେଡି ବିଜେପି ଭିତରେ ଗୋଟେ ସମ୍ପର୍କ ଦୃଷ୍ଟିରୁ ଯାହା କିଛି ହବ, ବହୁତ ଘଟଣା ମୁଁ ଭାବୁଛି ଦିଲ୍ଲୀରୁ ଅନେକ କଥା ସ୍ଥିରୀକୃତ ହେଇପାରେ। କାରଣ ନବୀନ ପଟ୍ଟନାୟକ ଦିଲ୍ଲୀରେ ଅଛନ୍ତି, ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଦିଲ୍ଲୀରେ ଅଛନ୍ତି। ସେମାନେ ଏପରି ସ୍ଥିତି କରିବେନି ଯୋଉଥିରେ କଂଗ୍ରେସ ସୁବିଧା ପାଇବ। ରାଜନୈତିକ ଦଳ ଲୋକଙ୍କ ପାଖକୁ ଯିବା ସବୁବେଳେ ଭଲ, ଯୋଉ ପ୍ରସଙ୍ଗରେ ହଉ ଲୋକଙ୍କ ପାଖକୁ ଯିବାଟା ସବୁବେଳେ ଭଲ। ଆପଣ ଦେଖିଛନ୍ତି ରାହୁଲ ଗାନ୍ଧୀଙ୍କର ବିଷୟରେ ଯେତେ ଯାହା କହୁଥିଲେ, ଯେତେବେଳେ ଭାରତ ଯୋଡ଼ ପଦଯାତ୍ରା ସେ କଲେ, 4000 କିଲୋମିଟର ଚାଲି ଉର୍ଦ୍ଧ୍ୱ ଚାଲିଲେ, ତାଙ୍କ ଲୋକ ସମ୍ପର୍କ ସ୍ଥାପିତ ହେଲା। ତାଙ୍କ ବିଷୟରେ ତାପରେ ଯେତେ କଥା ତାଙ୍କ ବିଷୟରେ କୁହାହଉଥିଲା, ଲୋକମତ ବଦଳିଲା। ଯୋଉ ଦଳ ଯେତେ ଲୋକଙ୍କ ପାଖକୁ ଯାଇପାରିବ, କୋଉ ମାଧ୍ୟମରେ ଯାଉ, ତାହେଲେ ସେ ଦଳ ସକ୍ରିୟତା କାଳ ହୁଏ, ଲୋକଙ୍କ ସାଥିରେ କନେକ୍ସନଟା ଏଷ୍ଟାବ୍ଲିଶ ହୁଏ। କିନ୍ତୁ ସେଥିରେ କେତେ ନିଷ୍ଠା ଅଛି ଦେଖିବା କଥା। କଂଗ୍ରେସ କରିଛି, କଂଗ୍ରେସ ଖାଲି ମାଲକାନଗିରିରୁ ଆରମ୍ଭ କରିଛି, ବର୍ଷାକୁ ସ୍ଥଗିତ କରିଛି ନେବେ। ଏବଂ ବିଜେଡି ପ୍ରତିବର୍ଷ କରେ, ଆପଣ ଜାଣିଛନ୍ତି ଗାନ୍ଧୀ ଜୟନ୍ତୀରୁ ସେମାନେ ମିନିମମ୍ ଏଇ ମାସଟା, ଅକ୍ଟୋବର ମାସଟା କରନ୍ତି, ତା ଭିତରେ ଜୟପ୍ରକାଶ ଜୟନ୍ତୀ ଥାଏ। କିନ୍ତୁ ଏଥର ଗାନ୍ଧୀ ଜୟନ୍ତୀ ସେ କରିପାରିଲେନି, ଦଶହରା ପଡ଼ିଛି। ସେ ଗୋପବନ୍ଧୁ ଜୟନ୍ତୀ ଅର୍ଥାତ୍ 9 ତାରିଖରୁ ଆରମ୍ଭ କରିବେ ବୋଲି ସ୍ଥିର କରିଛନ୍ତି। ଭଲ। ବିଜେପି ମଧ୍ୟ ଯୋଉଟା ପ୍ରଧାନମନ୍ତ୍ରୀ କହିଛନ୍ତି ଜିଏସଟି କଲା ବଚତ ଯୋଉ ଲୋକମାନେ କହିଲା, ସେ କଥାକୁ ଲୋକଙ୍କ ନିକଟରେ ପହଞ୍ଚେଇବେ। ଆକ୍ଚୁଆଲି ଲୋକମାନେ ସେତେବେଳେ ଅନୁଭବ କରିବେ, ଏଇଟା ଗୋଟେ ଭଲ କଥା। ଆକ୍ଚୁଆଲି ଲୋକ ଅନୁଭବ କରିପାରିବେ ଜିଏସଟିରେ ପୂର୍ବରୁ ଯୋଉ ବ୍ୟବସ୍ଥା ଥିଲା ସେ ବ୍ୟବସ୍ଥା ମଧ୍ୟ ସେମାନେ କରିଥିଲେ। ବର୍ତ୍ତମାନ ଯୋଉ ନୂଆ ବ୍ୟବସ୍ଥା ହେଲା ସେଥିରେ ଲୋକଙ୍କର କେତେ ଲାଭ ହଉଛି, ପ୍ରକୃତରେ ଯୋଉ ଅନୁସାରେ କୁହାଯାଉଛି ସେ ଅନୁସାରେ ଲୋକ ଲାଭ ପାଉଛନ୍ତି ନା ନାହିଁ, ତା ମଧ୍ୟ ଦେଖିବା କଥା। କାହିଁକିନା ଅନେକ ପଦାର୍ଥର ଆପଣ ଯଦି ଲକ୍ଷ୍ୟ କରିଥିବେ, ଅନେକ ପଦାର୍ଥର ଯୋଉଗୁଡ଼ିକ ଦାମ କମିବ ବୋଲି ଯେତେବେଳେ ଅଗଷ୍ଟ ମାସରେ ପ୍ରଧାନମନ୍ତ୍ରୀ କହିଦେଲା ପରେ ସମସ୍ତଙ୍କ ଧାରଣା ହେଲା ତ କମିବାକୁ ଯାଉଛି, କେତେକ ପ୍ରଡକ୍ଟର ଆପଣ ଦେଖିବେ ଅଗଷ୍ଟ ମାସରେ ଦାମ ବଢେଇ ଦିଆଗଲା। ଅଗଷ୍ଟ ମାସରେ କେତେ ପ୍ରଡକ୍ଟର, ଧରନ୍ତୁ ଟୁଥପେଷ୍ଟ ଗୋଟା ହଉ ବୋଲି ଅନ୍ୟ କେତେ ଜିନିଷ ହଉ, ଦାମ ବଢେଇ ଦିଆଗଲା। ବର୍ତ୍ତମାନ କଟ୍ ହେଲେ ମଧ୍ୟ ଯେତେ କମିଲେ ମଧ୍ୟ ତାଙ୍କ ପୂର୍ବ ଅନୁସାରେ ତାଙ୍କର ଲାଭ କମୁନି, ତାଙ୍କ ଲାଭ ବଢିବ ପଛକେ ଲାଭ କମୁନି। ଏବଂ ଏହାର ଯୋଉ ବଚତ ଯୋଉ ଲୋକମାନେ ପାଇବେ ବୋଲି କହୁଥିଲେ, ଯଦି ପୂର୍ବରୁ ଯୋଉଟା ବଢେଇ ଦିଆଯାଇଛି, ଯେମିତି ଇନ୍ସୁରାନ୍ସରେ, ଇନ୍ସୁରାନ୍ସ ବର୍ତ୍ତମାନ ନାହିଁ, ପୁରା ଜିଏସଟି ମୁକ୍ତ ହେଇଗଲା। ବିଶେଷ ଭାବରେ ଯୋଉଟା ହେଲ୍ଥ ଇନ୍ସୁରାନ୍ସ, ସ୍ୱାସ୍ଥ୍ୟ ଇନ୍ସୁରାନ୍ସ ଦେଖିବେ, ସେଠି ପ୍ରିମିୟମ ଦାମ ବଢେଇ ଦେଇଛନ୍ତି। ଯଦି ପ୍ରିମିୟମ ବଢେଇ ଦେଲେ ଲୋକ କ'ଣ ସୁବିଧା ପାଇଲେ? ବର୍ତ୍ତମାନ ଜିଏସଟି ଦେବାକୁ ପଡ଼ିବନି, କିନ୍ତୁ ପ୍ରିମିୟମଟା ଯଦି ବଢେଇ ଦେଲେ ଲୋକଙ୍କୁ ସେତିକି ପଇସା ଦେବାକୁ ପଡ଼ିବ। ତ ୟାକୁ ମଧ୍ୟ ଟିକେ ଗୋଟାଏ ଦେଖିବାର କଥା, ଏଗୁଡ଼ା ମନିଟରିଂ କରିବା କଥା। ଏଇ ଜିଏସଟି ସୁବିଧା ହେଲା ବୋଲି ଦାମ ବଢେଇ ଦେବେ ପ୍ରଡକ୍ଟର ଦାମ, ଏବଂ ତାପରେ ଜିଏସଟି ମୁକ୍ତି ଦିଆହେଲା କହିବେ, ଏମିତି କରିବାର ସୁଯୋଗ କାହାକୁ ଦେବା ଉଚିତ। ଏମାନେ ତ ବର୍ତ୍ତମାନ ବିଜେପି ଲୋକଙ୍କ ପାଖକୁ ଯିବ, ଲୋକ ସେ ବିଷୟରେ ଲୋକଙ୍କ ପାଖକୁ ଯିବ, ଲୋକ ସେ ବିଷୟରେ କହିବେ। ଭଲ, ମୁଁ କହୁଛି ରାଜନୈତିକ ଦଳ ଲୋକଙ୍କ ପାଖକୁ ଯିବା ଦରକାର, ଗଲେ ହିଁ ସେ ଲୋକ କ'ଣ ଚାହୁଁଛନ୍ତି ଠିକ ଭାବରେ ଜାଣିପାରିବେ। ନାଇଁ, ଉପନିର୍ବାଚନ ଉପରେ ନ୍ୟାଚୁରାଲି ଉପନିର୍ବାଚନ ତ ଅଛି, ଉପନିର୍ବାଚନ ନିଶ୍ଚିତ ଭାବରେ ହବ, ବିହାର ନିର୍ବାଚନ ସାଙ୍ଗରେ ଘୋଷଣା ହବ। ଏବଂ ତିନିଟା ଦଳ ପାଇଁ ଏଇ ଉପନିର୍ବାଚନଟା ବହୁତ ଗୁରୁତ୍ୱପୂର୍ଣ୍ଣ। ଏଇ ସକାଶେ ହବ, ସେ ଆସନଟି ତ ହଉଛି ବିଜେଡିର, ଆପଣ ଜାଣିଛନ୍ତି ବିଜେଡି ବର୍ତ୍ତମାନ କ୍ଷମତାରେ ନାହିଁ। ସାଧାରଣତଃ ଗୋଟାଏ ବିଜେଡି ବରାବର ଆଗରୁ ଉପନିର୍ବାଚନ ଜିତୁଥିଲା, କିନ୍ତୁ ସେତେବେଳେ ସେ କ୍ଷମତାରେ ଥିଲା। କ୍ଷମତା ଥାଇ କେବଳ ଗୋଟିଏ ନିର୍ବାଚନ ଧାମନଗର ହାରିଗଲେ, କିନ୍ତୁ କ୍ଷମତା ଥାଇ ସବୁ ଉପନିର୍ବାଚନ ଜିତୁଥିଲେ। ବର୍ତ୍ତମାନ କ୍ଷମତାରେ ନାହାନ୍ତି, ସେ ଆସନ କିନ୍ତୁ ତାଙ୍କର। ନବୀନ ପଟ୍ଟନାୟକଙ୍କର ବିଜେଡିର ଲୋକପ୍ରିୟତା କମୁଛି ବୋଲି ପ୍ରଚାରିତ ମଧ୍ୟ ହଉଛି, ସେଇଟା ମଧ୍ୟ ସେଠି ପରୀକ୍ଷା ହବ। ଦ୍ୱିତୀୟ କଥା, ବିଜେପି କ୍ଷମତାକୁ ଆସିଲା, ଗୋଟେ ବାଇ ଇଲେକ୍ସନରେ ସରକାରୀ ଦଳର ଗୋଟେ ଆଡଭାଣ୍ଟେଜ ଅଛି, ସେ ଆଡଭାଣ୍ଟେଜକୁ ନେଇକି ସେମାନେ ଯଦି ନିର୍ବାଚନ ଯଦି ଜିତିଯିବେ, ତାହେଲେ ମୋହନ ଚରଣ ମାଝୀଙ୍କ ସରକାର ଲୋକପ୍ରିୟତା ବଢୁଛି ବୋଲି ସେମାନେ କ୍ଲେମ୍ କରିପାରିବେ। ଅପରପକ୍ଷରେ କଂଗ୍ରେସ ଦଳ ଯଦି ଗତ ନିର୍ବାଚନ ଫଳାଫଳକୁ ଦେଖିବେ, ଭୋଟିଂ ଇଏ ଦେଖିବେ, ଘାସିରାମ ମାଝୀ ଆଉ ଶରତ ପଟ୍ଟନାୟକ ଭୋଟ ଦୁଇଟା ମିଶେଇ ଦେବେ, ତାହେଲେ ସେମାନେ ଆସନ ଜିତିବା କଥା। ଏବଂ ବିଶେଷ ଭାବେ ଯେତେବେଳେ ଭକ୍ତଚରଣ ଦାସ ସଭାପତି ଅଛନ୍ତି, ଭକ୍ତଚରଣ ଦାସ ସେ ଅଞ୍ଚଳରେ ଜଣେ ଜଣାଶୁଣା ନେତା ଭାବରେ ପରିଚିତ, ତାଙ୍କ ପାର୍ଲାମେଣ୍ଟାରୀ ନିର୍ବାଚନ ମଣ୍ଡଳୀ ଅଂଶ ବିଶେଷ ନୂଆପଡ଼ା। ତେଣୁ ସେଇ ପରିପ୍ରେକ୍ଷୀରେ ଘାସିରାମ ମାଝୀ କଂଗ୍ରେସ ଯୋଗ ଦେଇଛନ୍ତି, ଜିଲ୍ଲା ସଭାପତି ହେଇଛନ୍ତି, ଶରତ ପଟ୍ଟନାୟକ କଂଗ୍ରେସ ଲୋକ ଅଛନ୍ତି। ଯଦି କଂଗ୍ରେସ ଏଇ ନିର୍ବାଚନ ଜିତିବ ବା ଜିତିବାର ସମ୍ଭାବନା ଅଛି, ଯଦି କରିପାରିବ, ତାହେଲେ ଓଡ଼ିଶାରେ କଂଗ୍ରେସ ଆଗକୁ ଯାଉଛି, କଂଗ୍ରେସ ପାଇଁ ଗୋଟେ ନୂଆ ସମ୍ଭାବନା ହେଲାଣି, ଏଇଟା କ୍ଲେମ୍ କରିହେବ, କହିହେବ। ଯେକୌଣସି ଲୋକ କହିବ ଯେ ଓଡ଼ିଶା ପାଇଁ କଂଗ୍ରେସ ପାଇଁ ହେଲାଣି। ତ ତିନିଟାକ ଦଳ ପାଇଁ ବହୁତ ଏ ନିର୍ବାଚନଟା ବହୁତ ବହୁତ ଦୃଷ୍ଟିରୁ, ସବୁ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ। ଯାହାର ଭଲ ହବ ସେ ଭଲ ପାଇଲା, ଯାହାର ସେଟବ୍ୟାକ୍ ହବ ତାକୁ ସେ ଅନୁସନ୍ଧାନ କରିବାକୁ ପଡ଼ିବ। ନାଇଁ, ପ୍ରାର୍ଥୀ ସେ ଘୋଷଣା ନହେଲା ପର୍ଯ୍ୟନ୍ତ ଆମେ କିଛି କହିବା ଠିକ ହବନି। କାରଣ ଦେଖନ୍ତୁ, ଜାତୀୟ ଦଳ ପ୍ରାର୍ଥୀ କ'ଣ ଏଇଠି ଘୋଷଣା କରିଦେଲେ ହେଇଯିବ କି? ଏ ଜାତୀୟ ଦଳ ତ ଯେମିତି ବାହାରେ ତାଙ୍କ ସଂସ୍ଥା ବ୍ୟବସ୍ଥା ଅଛି, ସେ କହିବେ କି କଂଗ୍ରେସ ମଧ୍ୟ ଗୋଟେ ଜାତୀୟ ଦଳ। ଯଦିଓ ଘାସିରାମ ମାଝୀ ଆଜି ଯାଇଛନ୍ତି, କିନ୍ତୁ ଘାସିରାମ ମାଝୀ ଅପେକ୍ଷା ଆଉ କାହାକୁ ଦେଲେ ଅଧିକା ସୁବିଧା ହେଇପାରେ, ତା ମଧ୍ୟ ସେମାନେ ନିଶ୍ଚୟ ଦେଖିବେ। ଏବଂ ବିଜେଡିର ଗୋଟିଏ କଥା ନିଶ୍ଚିତ, ଯଦି ଜଣାପଡୁଛି, ଯେହେତୁ ସେଟା ଢୋଲକିଆଙ୍କ ନିର୍ବାଚନ ମଣ୍ଡଳୀ, ଢୋଲକିଆଙ୍କର ତ ତାଙ୍କ ପୁଅ ସେ ନିର୍ବାଚନ ଲଢ଼ିବାକୁ ଚାହୁଁଛନ୍ତି ଏବଂ ସେ କହିଛନ୍ତି ଦଳର ସୁପ୍ରିମୋ ଯାହା ନିର୍ଦ୍ଦେଶ ଦେବେ ମୁଁ କାର୍ଯ୍ୟକାରୀ କରିବି। ତା ମାନେ ଗୋଟେ ସିମ୍ପାଥି ଫ୍ୟାକ୍ଟର ତାଙ୍କ ପାଇଁ ନିଶ୍ଚୟ ରହିବ ଏବଂ ତାଙ୍କର ସମ୍ଭାବନାଟା ସେଇ ଦୃଷ୍ଟିରୁ ଅଧିକ ଯେ ସେ ପ୍ରାର୍ଥୀ ହେବାଟା ନିଶ୍ଚୟ। ବିଜେଡି ସବୁବେଳେ ଯୋଉଠି ବାଇ ଇଲେକ୍ସନ ହେଇଛି, ସେ ନିର୍ବାଚନ ଯାହାଙ୍କର ମୃତ୍ୟୁ ହେଇଥାଏ, ତାଙ୍କ ପରିବାର ଯଦି କିଏ ଥାଆନ୍ତି ତାଙ୍କୁ ପ୍ରାଧାନ୍ୟ ଦିଅନ୍ତି, ସବୁବେଳେ ଦେଇଛନ୍ତି। ଏଇଟା ମଧ୍ୟ ଦେବେ ବୋଲି ମୁଁ ଭାବୁଛି। କିନ୍ତୁ ଆର ଦିଟା ଜାତୀୟ ଦଳ, ସେ ଜାତୀୟ ଦଳରେ ଆପଣ ଜାଣିଛନ୍ତି ପ୍ରାର୍ଥୀ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରିବାକୁ ପଡ଼ିବ। ବସନ୍ତ ପଣ୍ଡାଙ୍କର ସେଟା ନିର୍ବାଚନ ମଣ୍ଡଳୀ କଥା ଥିଲା, କିନ୍ତୁ ଗତ ନିର୍ବାଚନ ମଧ୍ୟ ଦି ଦି ଥର ବିଜେପି ପରାଜିତ ହେଇଛି ଏବଂ ଦିଟାକ ନିର୍ବାଚନରେ ତୃତୀୟ ସ୍ଥାନରେ ଅଛନ୍ତି। ତେଣୁ 25-27% ଭୋଟ କିନ୍ତୁ ତାଙ୍କର ଅଛି, ତାଠୁ କେବେ ବି କମୁନି। କିନ୍ତୁ କ୍ଷମତା ପାଇଲା ପରେ ସେଇଟା କେତେ ଯଦି ବଢିଯାଏ, ସେଇଟା ବଢିକି ଯଦି 35 37% ଟ୍ରାଙ୍ଗୁଲାର ହବ ନା, ଯଦି 35-37% ଭୋଟ ସେ ପାଇଯିବେ ତାହେଲେ ସେ ମଧ୍ୟ ଜିତିବେ ଏବଂ କ୍ଷମତାରେ ଥିବା ଦଳ କରିପାରେ କଥା। କିନ୍ତୁ ମୋର ଖାଲି ଗୋଟିଏ ମନେ ହଉଛି, ବିଜେଡି ବିଜେପି ଆପଣ ଗଲା ନିର୍ବାଚନ ଦୋସରା କଥା, ଏଇ ଉପନିର୍ବାଚନ ତାଙ୍କୁ ଯୋଉ ଲଢେଇ ହବ, ବିଜେଡି ବିଜେପି ଭିତରେ ଗୋଟେ ସମ୍ପର୍କ ଦୃଷ୍ଟିରୁ ଯାହା କିଛି ହବ, ବହୁତ ଘଟଣା ମୁଁ ଭାବୁଛି ଦିଲ୍ଲୀରୁ ଅନେକ କଥା ସ୍ଥିରୀକୃତ ହେଇପାରେ। କାରଣ ନବୀନ ପଟ୍ଟନାୟକ ଦିଲ୍ଲୀରେ ଅଛନ୍ତି, ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଦିଲ୍ଲୀରେ ଅଛନ୍ତି। ସେମାନେ ଏପରି ସ୍ଥିତି କରିବେନି ଯୋଉଥିରେ କଂଗ୍ରେସ ସୁବିଧା ପାଇବ। ଓଡ଼ିଶାରେ କଂଗ୍ରେସକୁ ଆଗକୁ ନ ଯିବା ପାଇଁ ଯାହା ରଣକୌଶଳ ତାହା ବିଜେପି ନବ ଆଉ ବିଜେଡି ମଧ୍ୟ ନବ, କାରଣ ସେମାନଙ୍କ ପାଇଁ ଇମିଡିଏଟ ବିପଦ ହେଉଛି କଂଗ୍ରେସ। ଯଦି କଂଗ୍ରେସ ଗୋଟେ ନୂଆ ଫୋର୍ସ ହିସାବରେ ଅଲ୍ଟରନେଟିଭ ପାର୍ଟି ହିସାବରେ ଇମର୍ଜ କରେ, ତାହେଲେ ଦୁଇ ଦଳ ପାଇଁ ବିପଦ ଅଛି। ତେଣୁ କଂଗ୍ରେସ ପାଇଁ ଯେମିତି ସ୍ପେସ୍ ନ ରହିବ, ସେଥିପାଇଁ ମଧ୍ୟ ବ୍ୟବସ୍ଥା ଉଚ୍ଚସ୍ତରରେ ହେଉଛି। ନାଇଁ, କିଛି ନା ଗୋଟେ ଆପଣ ନିଶ୍ଚୟ ପାଇବେ, କଂଗ୍ରେସକୁ ସ୍ପେସ୍ ନ ଦେବା ପାଇଁ କରିପାରନ୍ତି ସେମାନେ। ଛତିଶଗଡ଼ ବିଜେପି ସରକାର ଅଛି, ହଁ, ନିଶ୍ଚିତ ପ୍ରଭାବ ପଡ଼ିବ, ପଡ଼ୋଶୀ ରାଜ୍ୟ। ଏବଂ ସବୁଠୁ ବଡ଼ କଥା ବିଜେପି ପାଇଁ ଆଡଭାଣ୍ଟେଜ ମୁଁ କହିଲି, ସେଠି ଗୋଟେ ଆଦିବାସୀ ମାନଙ୍କର ଗୋଟେ ସଂଖ୍ୟା ବହୁତ, ପ୍ରାୟ 30% ଆଦିବାସୀ ଅଛନ୍ତି। ଓଡ଼ିଶାରେ ଆଦିବାସୀ ମୁଖ୍ୟମନ୍ତ୍ରୀ, ଛତିଶଗଡ଼ରେ ଆଦିବାସୀ ମୁଖ୍ୟମନ୍ତ୍ରୀ। କିନ୍ତୁ ଏମାନଙ୍କ ବ୍ୟତୀତ ସେଠି ଗୋଟେ ବ୍ୟାକୱାର୍ଡ କ୍ଲାସ କମ୍ୟୁନିଟି ମଧ୍ୟ ଜୋରଦାର ଅଛନ୍ତି, ପଛୁଆ ବର୍ଗ ଇନକ୍ଲୁଡିଂ ଯାଦବ ଫାଦବ ବହୁତ ହେଇକି ଅଛନ୍ତି। ତାକୁ କେହି କମ୍ବିନେସନ କିଏ କ'ଣ କରୁଛି, କାରଣ କଂଗ୍ରେସ ଯେହେତୁ ସାମାଜିକ ନ୍ୟାୟର କଥା କହୁଛି, ଜାତି ଆଧାରିତ ସାମାଜିକ ନ୍ୟାୟ କଥା କହୁଛି, ତ କଂଗ୍ରେସ ତାର କିଛି ଫାଇଦା ନେଇପାରୁଛି ନାହିଁ। ଆମେ ଦେଖିବା ନିର୍ବାଚନରେ ନିଶ୍ଚିତ ଭାବରେ କାମ କରିବ ବୋଲି ଭାବୁଛି ମୁଁ। ଗଲାଥର ତ ଆଦିବାସୀ ମାନେ ପ୍ରାୟ ମୁଖ୍ୟତଃ ଘାସିରାମ ମାଝୀଙ୍କ ସପକ୍ଷରେ ଛିଡ଼ା ହେଇଥିଲେ, କିନ୍ତୁ ଏଥର ଘାସିରାମ ମାଝୀଙ୍କ ଛିଡ଼ା ହେବେ ନା ନାହିଁ? ସେ ସ୍ୱାଧୀନ ଭାବରେ ଥିଲେ, ସେ କଂଗ୍ରେସ ଆସିଲା ପରେ ସବୁ ଆଦିବାସୀ ପୁଣି ତାଙ୍କ ସହିତ ଯିବେ ନା? ମୁଁ କହିଲି ଯୋଉ ଦୁଇଟା ଫ୍ୟାକ୍ଟର ଆଦିବାସୀ ଦେଖାଇଛି, ଆଦିବାସୀ ମୁଖ୍ୟମନ୍ତ୍ରୀ ଏଇଠି ଅଛନ୍ତି, ଛତିଶଗଡ଼ରେ ଆଦିବାସୀ ମୁଖ୍ୟମନ୍ତ୍ରୀ ଅଛନ୍ତି, ତାର କିଛି ପ୍ରଭାବ କ'ଣ ପଡୁଛି ତାକୁ କଣ ଦେଖିବାକୁ ପଡିବ। କିନ୍ତୁ ସେଠି କମ୍ପୋଜିସନ ଯାହା ମୁଁ କହିଲି, ତିନି ଦଳ ପାଇଁ ଏଇ ଉପନିର୍ବାଚନଟା ଗୁରୁତ୍ୱପୂର୍ଣ୍ଣ।